Hello friends, welcome to my Odia Earning Point. So friends, ଯଦି ଆପଣଙ୍କୁ ନୂଆ ଫେଜ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟି ମିଳିଥିଲା ଏବଂ ଆପଣଙ୍କୁ ଜବ୍ କାର୍ଡ଼ ପଇସାଟି ମିଳିନାହିଁ, ତାହେଲେ ସେକେଣ୍ଡ ଫେଜ୍ ଆସିଛି କି ନାହିଁ ଚେକ୍ କରନ୍ତୁ। ସେକେଣ୍ଡ ଫେଜ୍ ପେମେଣ୍ଟଟି ଆପଣଙ୍କର ଅପଡ଼େଟ୍ ହୋଇଯାଇଛି, ତାହେଲେ ଆପଣ ଜଲ୍ଦି ଜଲ୍ଦି ଯାଇ ଚେକ୍ କରନ୍ତୁ। ଜବ୍ କାର୍ଡ଼ ପେମେଣ୍ଟଟି ଚେକ୍ କରିବା ପାଇଁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ଟାଇପ୍ କରନ୍ତୁ ଏନ୍ ରେଗା ଓଡ଼ିଶା। ଏନ୍ ରେଗା ଓଡ଼ିଶା ଟାଇପ୍ କରି ତାପରେ ସର୍ଚ୍ଚ କରିଦେବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। Mahatma Gandhi National Rural Employment Guarantee Act, ତାର ଉପରେ କ୍ଲିକ୍ କରିଦେବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। ଏମିତି ତଳକୁ ଆସିବେ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ଏଇ ଯେଉଁ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ ଏବଂ ଏମିତି ଆସିବ ବ୍ଲକ୍। ଆପଣଙ୍କ ଯେଉଁ ବ୍ଲକ୍ଟା ସିଲେକ୍ଟ କରିବେ। ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ, ସେ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। ଜବ୍ କାର୍ଡ଼ ରେଜିଷ୍ଟ୍ରେସନ୍ ଦେଖନ୍ତୁ R1ରେ ଏବଂ 4 ନମ୍ବର ପଏଣ୍ଟ ଦେଖନ୍ତୁ, job card or employment register, ତାର ଉପରେ କ୍ଲିକ୍ କରିନେବେ। 4 ନମ୍ବର ପଏଣ୍ଟ ଉପରେ କ୍ଲିକ୍ କରିନେବେ। ଏମିତି ବହୁତ ସାରା ଜବ୍ କାର୍ଡ଼ ନମ୍ବର ଏବଂ ନେମ୍ ଆସିବ। ଆପଣ ଏମିତି ମଧ୍ୟ ସର୍ଚ୍ଚ କରିପାରିବେ। ନହେଲେ ଆପଣ ଏଇ ଯେଉଁ ଥ୍ରୀ ଡଟ୍କୁ ଆସିବେ, ଏମିତି ତଳକୁ ଆସିବେ, ଫାଇଣ୍ଡ ପେଜ୍ ଉପରେ କ୍ଲିକ୍ କରିଦେବେ। ଏମିତି ନାଁଟାକୁ ସର୍ଚ୍ଚ କରିନେବେ ଏବଂ ଏମିତି ନାଁଟି ହାଇଲାଇଟ୍ ହେବ ଏବଂ ତାରି ଉପରେ ଏମିତି ନାଁଟି ହାଇଲାଇଟ୍ ହେବ ଏବଂ ସାଇଡ଼୍ରେ ଜବ୍ କାର୍ଡ଼ ନମ୍ବର ଉପରେ କ୍ଲିକ୍ କରିଦେବେ। ଏମିତି ଜବ୍ କାର୍ଡ଼ ନମ୍ବରଟି ଆସିବ, ଆପଣଙ୍କର ନାମଟି ଆସିବ, ବାପା ନାମଟି ଆସିବ, କେଉଁ ବ୍ୟାଙ୍କ ଲିଙ୍କ୍ ଅଛି ଆପଣଙ୍କର ମଧ୍ୟ ଆସିବ ଏବଂ କେତେରୁ କେତେ କାମ କରିଛନ୍ତି ଆପଣ ମଧ୍ୟ ଏଠି ଶୋ କରିବ। ଏଠି ଆପଣ ଦେଖନ୍ତୁ, 29 ଜାନୁଆରୀ 2024ରୁ 3 ମାର୍ଚ୍ଚ 2024 ପର୍ଯ୍ୟନ୍ତ 30ଟି କାମ ପଡ଼ିଛି ଏବଂ କେତେ ଜଣଙ୍କର ଆପଣଙ୍କର ଜବ୍ କାର୍ଡ଼ ଏଡ଼୍ ଅଛି ତା ମଧ୍ୟ ଆପଣ ଶୋ କରିବ। ଏମିତି କାମ ଉପରେ ମାରିବେ, ଏଠି ମଷ୍ଟର ରୋଲ୍ ଦେଇଥିବ, ଏଇ ମଷ୍ଟର ରୋଲ୍ ଉପରେ କ୍ଲିକ୍ କରିବେ। ମଷ୍ଟର ରୋଲ୍ ଦେଲା ପରେ ଏମିତି ଆସିଯିବ। ଆପଣ ଦେଖନ୍ତୁ, ମଷ୍ଟର ରୋଲ୍ ନମ୍ବର ଆସିବ, କେତେରୁ କେତେ କାମ କରିଛନ୍ତି, ଆପଣ ସାଙ୍କସନ୍ ନମ୍ବରଟି ଆସିବ ଏବଂ କଣ୍ଟ୍ରକ୍ସନ୍ ଆପଣ କେଉଁ ପଞ୍ଚାୟତର ତା ମଧ୍ୟ ଶୋ କରିବ। ଆପଣଙ୍କର ଏଇଠି ନାଁଟି ଶୋ କରିବ, କେତେ ଜଣ ଆପଣଙ୍କର ଜବ୍ କାର୍ଡ଼ରେ ଅଛନ୍ତି ଏବଂ କେତେଟା କାମ କରିଛନ୍ତି ତା ମଧ୍ୟ ଶୋ କରିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ୱେଷ୍ଟ ଲିଷ୍ଟ ନମ୍ବର ଦେଖାଇବ। Bank account, branch, IFSC code ଏବଂ ୱେଷ୍ଟ ଲିଷ୍ଟ ନମ୍ବର। ଆପଣଙ୍କ ଆକାଉଣ୍ଟକୁ କେତେ ଟଙ୍କା କ୍ରେଡ଼ିଟ୍ ହେବ, 10,665 ଟଙ୍କା ହେବ ଏବଂ ଡେଲି ଲେବର ୱେଜ୍ରେ ଆସିବ 237 ଟଙ୍କା ଏବଂ ବର୍ତ୍ତମାନ ଟୋଟାଲି 45 ଦିନର କାମ ପଡ଼ିଛି। ଏବଂ ଜବ୍ କାର୍ଡ଼ ପେମେଣ୍ଟ ମିଳିନାହିଁ, ତାହେଲେ ଆପଣଙ୍କର ପଞ୍ଚାୟତରେ ଥିବା ଜିଆର୍ଏସ୍ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର ଏବଂ ଜବ୍ କାର୍ଡ଼ ନମ୍ବରଟି ଆପଣଙ୍କର ଆସିଥାଏ ଏବଂ ଏଇଗୁଡ଼ିକ ସବୁ ଦେଲେ ଆପଣଙ୍କୁ 21,330 ଟଙ୍କା ଆପଣଙ୍କୁ 90 ଦିନରେ ମଜୁରୀ ମିଳିବ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।